ସାଲେପୁରରୁ ଆସୁଛି ନିଆରା ଚିତ୍ର। ନିଜ ପୁଅର ସପ୍ତମ ଜନ୍ମବାର୍ଷିକ ଉତ୍ସବରେ ଅସହାୟ ମଣିଷଙ୍କୁ ସେବା ସହଯୋଗ ପ୍ରଦାନ କଲେ ଯାତ୍ରା ହାସ୍ୟ ଅଭିନେତା ଭିକାରୀ ଚରଣ ସ୍ୱାଇଁ। ଅନେକ ମଣିଷ ଅଛନ୍ତି ଯେଉଁମାନେ ଭିଡ଼ ଭିତରୁ ବାହାରି ସମାଜ ପାଇଁ ଉଦାହରଣ ସୃଷ୍ଟି କରନ୍ତି। ସେଭଳି ଜଣେ ଭିନ୍ନ ବ୍ୟକ୍ତିତ୍ୱ ହେଉଛନ୍ତି ଯାତ୍ରା ଜଗତର ଆଗଧାଡ଼ିର ବହୁ ଚର୍ଚ୍ଚିତ ହାସ୍ୟ ଅଭିନେତା ଭିକାରୀ ଚରଣ ସ୍ୱାଇଁ। ଏବେ ଏବେ ନିକଟରେ ପାଳିତ ହୋଇଯାଇଛି ତାଙ୍କ ପୁଅର ସପ୍ତମ ଜନ୍ମବାର୍ଷିକ। କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଥିଲେ ବି ନିଜ ପୁଅ ପ୍ରିନ୍ସର ଜନ୍ମଦିନକୁ କୌଣସି ହୋଟେଲ ବା ଲଜ୍ରେ ପାଳନ ନ କରି ଜନ୍ମୋତ୍ସବକୁ ସାଲେପୁର ରାମକୃଷ୍ଣପୁର ସ୍ଥିତ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ପାଳନ କରିଛନ୍ତି ଭିକାରୀ ଚରଣ ସ୍ୱାଇଁ। ଆଶ୍ରମର ଅନ୍ତେବାସୀଙ୍କୁ ଗୋଟିଏ ଦିନର ସମ୍ପୂର୍ଣ୍ଣ ଖାଦ୍ୟ ପ୍ରଦାନ କରିବା ସହ ଅସହାୟ ମଣିଷଙ୍କ ସହ ଅନେକ ସମୟ ବିତାଇଥିଲେ। ତେବେ କ'ଣ ଥିଲା ସେ ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ପ୍ରତିକ୍ରିୟା ନେବା।
ଯେ ପ୍ରତିବର୍ଷ ମୋ ପୁଅ ଜନ୍ମ ହେଲା ଦିନଠାରୁ, ଧର ଆମ ଗାଁ ଶିବ ମନ୍ଦିରରେ ମୁଁ କେଉଁଦିନ କେଉଁ ବର୍ଷ ପାଳନ କରେ ଜନ୍ମଦିନ। ମୁଁ ଯେହେତୁ ଯାତ୍ରା ପାର୍ଟି କଳାକାର, ଶିବାନୀ ପାର୍ଟିରେ ମୁଁ ପାଳନ କରିଥିଲି, ସ୍ୱର୍ଣ୍ଣ ମହଲରେ ପାଳନ କରିଥିଲି। ଏ ବର୍ଷ ମୁଁ ମନରେ ଚିନ୍ତା କରିଥିଲି ଯେ ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛି, ସୂର୍ଯ୍ୟ ମନ୍ଦିରରେ ମୋ ପୁଅର ଜନ୍ମଦିନ ମୁଁ ପାଳନ କରିଥାନ୍ତି। ତେଣୁକରି ଏଇ ସାଲେପୁରରେ ମୋର ବନ୍ଧୁ ଦେଖାହେଲେ। ମୁଁ ଯେତେବେଳେ କହିଲି, ବନ୍ଧୁ ଯାତ୍ରା ପାର୍ଟିକି ଯିବେ, ମୋ ପୁଅର ଜନ୍ମଦିନ ମୁଁ ପାଳନ କରିବି, ସେ ମୋତେ ପ୍ରସ୍ତାବ ଦେଲେ, ଦେଖ ବନ୍ଧୁ, ତୁମେ ତ ପ୍ରତିବର୍ଷ ଯାତ୍ରା ପାର୍ଟିରେ ହିଁ ପାଳନ କରୁଛ କି ମନ୍ଦିରରେ କେଉଁଠି ପାଳନ କରୁଛ କି ହୋଟେଲରେ କେଉଁଠି ପାଳନ କରୁଛ, ଏ ବର୍ଷ ଗୋଟେ ନିଆରା ଜାଗା ଅଛି, ସେଇଟା ମନ୍ଦିର ଠାରୁ ବହୁ ବଡ଼, କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଠି ଚଳନ୍ତି ପ୍ରତିମା ମାନେ ଅଛନ୍ତି, କଥା କୁହା ଠାକୁର ଅଛନ୍ତି। ଏଠି ଯେଉଁ ଜନ୍ମଦିନ ପାଳନ କରି ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗୁଛି।
ଏ ଜାଗା ଚାହୁଁ ବଡ଼ ଜାଗା କିଛି ସଂସାରରେ ନାହିଁ। ଆଉ ଇଏ ଦି ଠାକୁର ସାଙ୍ଗରେ ସମାନ ଯେଉଁମାନେ ବୃଦ୍ଧାଶ୍ରମରେ ଅଛନ୍ତି। ଆଉ ମୋର ଅଧିକା ଯେଉଁ ବଡ଼ ହୋଟେଲରେ କି ବଡ଼ ବଡ଼ ପାର୍ଟି ମାନଙ୍କର କଲେ କିଛି ମୁଁ ଆବଶ୍ୟକ ମନେ କରୁନି, କାହିଁକିନା ମୁଁ ଏଠି ଜନ୍ମଦିନ କରିକି ମୁଁ ଭାରି ଖୁସି ଅଛି।
4.5 କୋଟି ଲୋକଙ୍କ ହୃଦୟରେ ଯିଏ ବାସ କରୁଛନ୍ତି, ସିଏ ଆମର ସାଲେପୁରର ବି ଜ୍ୱାଇଁ। ଆଉ ଜ୍ୱାଇଁ ପୁଅ ହିସାବରେ ସିଏ ଆସିଥିଲେ ତାଙ୍କ ମାନେ ସାଲେପୁର ଅଞ୍ଚଳର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ମୋର ଯେଉଁ ଅଛି ସେଠି ପାଳନ କଲେ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ତାଙ୍କ ପୁଅର ଜନ୍ମଦିନ ପାଳନ କଲେ। ମୋତେ ବହୁତ ଖୁସି ଲାଗୁଛି, କାରଣ ଜଣେ ମାନେ 4.5 କୋଟି ଲୋକଙ୍କ ହୃଦୟରେ ଯେଉଁ ଲୋକ ବାସ କରୁଛନ୍ତି, ସେ ନିଶ୍ଚୟ ତାଙ୍କ ପାଦ ପଡ଼ିଲା ଏଠି।
ତେବେ ଦର୍ଶକ ବନ୍ଧୁ, ଭିକାରୀ ଚରଣ ସ୍ୱାଇଁଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆ ହେଉ ବା ସିଧାସଳଖ ଯାତ୍ରା ପେଣ୍ଡାଲରେ ତାଙ୍କୁ ଅନେକ ଥର ଭେଟିଥିବେ, ଦେଖିଥିବେ। ଆପଣମାନଙ୍କ ମଧ୍ୟରୁ ଅନେକ ତାଙ୍କର ପ୍ରଶଂସକ ମଧ୍ୟ ଥିବେ। ଅନେକ ସମୟରେ ସେ ଆପଣଙ୍କୁ ହସେଇଛନ୍ତି ମଧ୍ୟ। ତେବେ ଭିକାରୀ ବାବୁଙ୍କର ଏଭଳି ଏକ ମହତ କାର୍ଯ୍ୟ ପାଇଁ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।